ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, କୁଜଙ୍ଗରେ ଦୁଇ ଘାଇ, ତିର୍ତ୍ତୋଲରେ 9 ଓ କୁଜଙ୍ଗର 3 ପଞ୍ଚାୟତ ଜଳମଗ୍ନ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ କୁଜଙ୍ଗ ବ୍ଲକରେ ପୁଣି ଦୁଇ ଘାଇ। ଦୁଇ ଘାଇ ସୃଷ୍ଟି ହେବା ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ମହାନଦୀର ରାହାମା ନିକଟ ତେରମାଣପୁର ଘେରିବନ୍ଧରେ ଓ ପାଇକା ନଦୀର କାଠକୋଟ ଗାଁ ନିକଟରେ ଘାଇ ହୋଇଛି। ରାହାମା ନିକଟ ତେରମାଣପୁର ଘେରିବନ୍ଧରେ ପ୍ରାୟ 60 ଫୁଟର ଘାଇ ହୋଇଛି। ଫଳରେ ମହାନଦୀର ବନ୍ୟା ଜଳ ତେରମାଣପୁର ଏବଂ କୋଟସାହି ଗ୍ରାମରେ ପ୍ରବେଶ କରିଛି। ଫଳରେ ଦୁଇ ଗାଁର ପ୍ରାୟ 200 ପରିବାର ପାଣି ଘେରରେ ରହିଛନ୍ତି। ଘାଇ ହୋଇ ହଠାତ୍ ବନ୍ୟା ଜଳ ପ୍ରବେଶ କରିବାରୁ ଲୋକଙ୍କୁ ସହାୟତା ପାଇଁ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଗୋଟିଏ ଟିମ୍ ପହଞ୍ଚିଛି। ନମ୍ବର 2, ପ୍ରକାଶ ପାଇଲା ଯୁକ୍ତ 2 ଆଡମିସନ କଟ୍ ଅଫ୍ ମାର୍କ ତାଲିକା। ଯୁକ୍ତ 2 ଆଡମିସନ ପାଇଁ ପ୍ରକାଶ ପାଇଲା କଟ୍ ଅଫ୍ ମାର୍କ ତାଲିକା। ତାଲିକାରେ ବିଜ୍ଞାନ ଓ ବାଣିଜ୍ୟରେ ରେଭେନ୍ସା, କଳାରେ କୃଷ୍ଣପ୍ରସାଦ ଶୀର୍ଷରେ ରହିଛି। ରେଭେନ୍ସା ଟପ୍ ସ୍ଥାନରେ ରହିବା ସହ ଏଠାରେ ବିଜ୍ଞାନରେ ସାଧାରଣ ବର୍ଗଙ୍କ ନାମ ଲେଖା ପାଇଁ 94.33% କଟ୍ ଅଫ୍ ମାର୍କ ରହିଛି। ସେହିପରି 93.20% ମାର୍କ ସହ ବ୍ରହ୍ମପୁର ନୀଳକଣ୍ଠନଗର ସରସ୍ୱତୀ ବିଦ୍ୟା ମନ୍ଦିର ହାୟର ସେକେଣ୍ଡାରୀ ସ୍କୁଲ ଦ୍ୱିତୀୟରେ ରହିଛି। 93% କଟ୍ ଅଫ୍ ମାର୍କ ସହ ଭୁବନେଶ୍ୱର ବିଜେପି କଲେଜ ତୃତୀୟ ସ୍ଥାନରେ ରହିଛି। ସେହିପରି ରେଭେନ୍ସାର ବାଣିଜ୍ୟରେ ନାମଲେଖା ପାଇଁ 84.17% କଟ୍ ଅଫ୍ ମାର୍କ ରହିଛି। ରାଉରକେଲା ସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲ ଦ୍ୱିତୀୟ ସ୍ଥାନରେ ରହିବା ସହ ଏଠାରେ କଟ୍ ଅଫ୍ ମାର୍କ ରହିଛି 80.67% ଓ ବିଜେପି କଲେଜ ତୃତୀୟରେ ରହିବା ସହ ଏଠାରେ କଟ୍ ଅଫ୍ ମାର୍କ ରହିଛି 79.83%। କଳାରେ କୃଷ୍ଣପ୍ରସାଦ କନ୍ଦାଖାଇ କଲେଜ ଟପ୍ ସ୍ଥାନରେ ରହିବା ସହ ଏଠାରେ ପାଠ ପଢ଼ିବା ନିମନ୍ତେ 83.50% କଟ୍ ଅଫ୍ ମାର୍କ ରହିଛି। ରେଭେନ୍ସା ଦ୍ୱିତୀୟ ସ୍ଥାନରେ ରହିବା ସହ ଏଠାରେ କଟ୍ ଅଫ୍ ମାର୍କ 83.33% ଓ ନରସିଂହପୁର କଲେଜ ତୃତୀୟ ସ୍ଥାନରେ ରହିବା ସହ ଏଠାରେ ନାମଲେଖା କଟ୍ ଅଫ୍ ମାର୍କ 83.17% ରହିଛି। ଛାତ୍ରଛାତ୍ରୀମାନେ samsodisha.gov.inକୁ ଯାଇ ସେମାନଙ୍କ ନାମଲେଖା ଷ୍ଟାଟସ୍ ଜାଣିପାରିବେ। ନମ୍ବର 3, ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି କମ୍, ନିଷ୍କାସିତ ହେଉଛି ଅଧିକ ଜଳ, ସୁଧୁରୁଛି ତଳିଆ ଅଞ୍ଚଳର ସ୍ଥିତି। ହୀରାକୁଦ ଜଳଭଣ୍ଡାରରୁ ଦ୍ୱିତୀୟ ଦିନରେ 40ଟି ସୁଇଚ୍ ଗେଟ୍ ମାଧ୍ୟମରେ ଜଳ ନିଷ୍କାସନ ଜାରି ରହିଛି। କିନ୍ତୁ ଖୁସିର କଥା ହେଲା ଯେ ଡ୍ୟାମକୁ ଯେତିକି ପରିମାଣର ପାଣି ପ୍ରବେଶ କରୁଛି, ତାଠାରୁ ଅଧିକ ଜଳ ନିଷ୍କାସନ କରାଯାଉଛି। ମଙ୍ଗଳବାର ସନ୍ଧ୍ୟା ପରଠାରୁ ହୀରାକୁଦ ଜଳଭଣ୍ଡାରରୁ 40ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯିବା ଫଳରେ ମହାନଦୀର ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଦୁର୍ଦ୍ଦଶା ହ୍ରାସ ପାଇପାରି ନାହିଁ। ହୀରାକୁଦ ଜଳଭଣ୍ଡାର କଣ୍ଟ୍ରୋଲ ରୁମ୍ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଡ୍ୟାମର ବାମ ପାର୍ଶ୍ୱରୁ 28ଟି ଓ ଦକ୍ଷିଣ ପାର୍ଶ୍ୱରୁ 12ଟି ଗେଟ୍ ମାଧ୍ୟମରେ ଜଳ ନିଷ୍କାସନ ଥିବା ଜାରି ରହିଛି। ନମ୍ବର 4, 19ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, 18ରୁ 20ରେ ରାଜ୍ୟରେ ପ୍ରବଳ ବର୍ଷିବ। ଆସନ୍ତା 24 ଘଣ୍ଟା ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ ମିଆଁମାର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପର ବାୟୁମଣ୍ଡଳରେ 5.8 କିଲୋମିଟର ଯାଏ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଅଗଷ୍ଟ 19 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଅଗଷ୍ଟ 18 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିବ ଏବଂ 19 ଏବଂ 20 ତାରିଖରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଆଜି ମଧ୍ୟାହ୍ନ ସୁଦ୍ଧା ଉତ୍ତର ଉପକୂଳ ଓଡ଼ିଶା, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ ଓଡ଼ିଶାର ବାକି ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ଏହି ସମୟ ମଧ୍ୟରେ ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 5, 2024ରେ ତାଳଚେର ସାର କାରଖାନାର ଉତ୍ପାଦନ। କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭୀୟ ତାଳଚେର ସାର କାରଖାନା ପ୍ରକଳ୍ପ ଅଗ୍ରଗତିର ସମୀକ୍ଷା କରିଛନ୍ତି। ଏହି କାରଖାନାରୁ 2024ରେ ଉତ୍ପାଦନ ଆରମ୍ଭ ହେବ। କାରଖାନାର ବାର୍ଷିକ ଉତ୍ପାଦନ କ୍ଷମତା ହେଉଛି 12.7 LMTP। ଏଥିରେ କୋଇଲା ବାଷ୍ପୀକରଣ ପ୍ରଯୁକ୍ତି ବ୍ୟବହାର କରି ଆମୋନିଆ ଓ ୟୁରିଆ ଉତ୍ପାଦନ କରାଯିବ। ଏହା ହେଉଛି ଦେଶର ପ୍ରଥମ ୟୁରିଆ କାରଖାନା। ନମ୍ବର 6, ବନ୍ୟା ପାଇଁ ପୁରୀ ଜିଲ୍ଲାରେ 2 ଦିନ ସ୍କୁଲ ଛୁଟି। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାରେ 2 ଦିନ ସ୍କୁଲ ଛୁଟି ଘୋଷଣା କରାଯାଇଛି। 17 ଓ 18 ତାରିଖ ଦିନ 2 ଦିନ ଘୋଷଣା କରିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ଉଭୟ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ବିଶ୍ୱର ସବୁଠାରୁ ପ୍ରଦୂଷିତ ସହର ମଧ୍ୟରେ ଦିଲ୍ଲୀ ଓ କୋଲକାତା। ବିଶ୍ୱର ଅଧିକାଂଶ ସହର ପ୍ରଦୂଷଣ ମାତ୍ରା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବାୟୁ ପ୍ରଦୂଷଣ ଗାଇଡଲାଇନ ଠାରୁ ଯଥେଷ୍ଟ ଅଧିକ। ଏହାଦ୍ୱାରା ସାଧାରଣ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ଭାରତର ଦୁଇ ପ୍ରମୁଖ ସହର ଦିଲ୍ଲୀ ଓ କୋଲକାତା ପ୍ରଦୂଷଣ ତାଲିକାର 1 ନମ୍ବର ଏବଂ ଦ୍ୱିତୀୟ ନମ୍ବର ସ୍ଥାନରେ ରହିଛନ୍ତି। ବିପଦପୂର୍ଣ୍ଣ ପାର୍ଟିକୁଲେଟ ମ୍ୟାଟର ଏଠାରେ ଯଥେଷ୍ଟ ଅଧିକ। ନମ୍ବର 8, ଚକୋଲେଟ ଚୋର ନେଇଗଲେ 17 ଲକ୍ଷ ଟଙ୍କାର କ୍ୟାଡବରି। ଚୋର ପାଲଟିଗଲା ଚକୋଲେଟ ଲୋଭୀ। ଟଙ୍କା ନୁହେଁ କି ସୁନା ନୁହେଁ, ଚୋରି କରି ନେଇଗଲେ ଚକୋଲେଟ। ତେବେ 100 କି 200 ଟଙ୍କାର ଚକୋଲେଟ୍ ନୁହେଁ, ଚୋରମାନେ ଏକାଥରକେ 17 ଲକ୍ଷ ଟଙ୍କାର କାଡବରି ଚକୋଲେଟ୍ ଚୋରି କରି ନେଇଯାଇଥିବା ଅଭିଯୋଗ ହୋଇଛି। ଏଭଳି ଏକ ଚୋରି ଘଟଣା ସାମ୍ନାକୁ ଆସିଛି ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରୁ। ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ନମ୍ବର 9, ଅଜିତ ଡୋଭାଲଙ୍କ ସୁରକ୍ଷାରେ ତ୍ରୁଟି, ହଟିଲେ ତିନି କମାଣ୍ଡୋ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସୁରକ୍ଷାରେ ତ୍ରୁଟି ଦେଖାଦେଇଛି। ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ କେନ୍ଦ୍ର ସରକାର ସବୁବେଳେ ତାଙ୍କୁ ଉଚ୍ଚସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ରହିବାକୁ କହିଛନ୍ତି। ହେଲେ ତାଙ୍କ ସୁରକ୍ଷାରେ ନିୟୋଜିତ ତିନି ଜଣ କମାଣ୍ଡୋ ଡ୍ୟୁଟିରେ ଅବହେଳା କରିଥିବା ଜଣାପଡ଼ିଛି। ଏଥିପାଇଁ କେନ୍ଦ୍ର ସରକାର ଏନ୍ଏସ୍ଏ ଡୋଭାଲଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ତିନି ଜଣ କମାଣ୍ଡୋଙ୍କୁ ହଟାଇ ଦେଇଛନ୍ତି। ନମ୍ବର 10, ଆପ୍ରେ ସାମିଲ ହେବାକୁ ବିଜେପି ଓ କଂଗ୍ରେସକୁ ନିୟନ୍ତ୍ରଣ କଲେ କେଜରିୱାଲ। ଦେଶର ରାଜଧାନୀ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବୁଧବାର ଭାରତକୁ ଏକ ନମ୍ବର କରିବା ବା ମେକ୍ ଇଣ୍ଡିଆ ନମ୍ବର ୱାନ୍ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏଥିସହ କାର୍ଯ୍ୟକ୍ରମରେ ସବୁ ଭାରତୀୟଙ୍କୁ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ବିଶେଷ କରି ଭାରତକୁ ଏକ ନମ୍ବର କରିବା ପାଇଁ କେଜରିୱାଲ ବିଜେପି ଓ କଂଗ୍ରେସ ଭଳି ରାଜନୈତିକ ଦଳକୁ ତାଙ୍କ ଦଳ ଆପ୍ରେ ସାମିଲ ହେବାକୁ ନିମନ୍ତ୍ରଣ କରିବା ଚର୍ଚ୍ଚାର ବିଷୟ ପାଲଟିଛି। ନମ୍ବର 11, 4000 ଲିଟର ନକଲି କ୍ଷୀର ଜବତ। ଗୁଜୁରାଟର ରାଜକୋଟର ଏକ ଚେକପୋଷ୍ଟରୁ ଏକ ଟ୍ରକରେ ଏହି କ୍ଷୀର ଚାଲାଣ ହେଉଥିଲା ବେଳେ ଅଟକ ରଖାଯାଇଛି। ଯାନବାହନ ଯାଞ୍ଚ ବେଳେ ଏହି ଟ୍ରକକୁ ଅଟକ ରଖାଯାଇଥିଲା। ତେବେ ଯାଞ୍ଚ ବେଳେ କ୍ଷୀର ଟ୍ୟାଙ୍କରେ ନକଲି ଥିବା ଜଣାପଡ଼ିଛି। ଏଥିରେ କେମିକାଲ ଯଥା ସଲଫେଟ୍, ଫସ୍ଫେଟ୍ସ, କାର୍ବୋନେଟ୍, ଅଏଲ୍ ଆଦି ଅପମିଶ୍ରଣ କରାଯାଉଥିବା କୁହାଯାଉଛି। ଏ ସମ୍ପର୍କରେ ରାଜକୋଟ ଡିସିପି ପ୍ରବୀଣ କୁମାର ମୀନା ସୂଚନା ଦେଇଛନ୍ତି। ନମ୍ବର 12, ୱିଙ୍ଗ କମାଣ୍ଡର ଅଭିଷେକ ପୂଜାରୀଙ୍କୁ ରାଷ୍ଟ୍ରପତି ସମ୍ମାନ। ୱିଙ୍ଗ କମାଣ୍ଡର ଅଭିଷେକ ପୂଜାରୀଙ୍କୁ ସମ୍ମାନଜନକ ସେନ୍ସେସନ ଇନ୍ ଡେସ୍ପାଚ ସମ୍ମାନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ମାନିତ କରିଛନ୍ତି। ଆଫଗାନିସ୍ତାନରେ ତାଲିବାନ ଆକ୍ରମଣ ବେଳେ ଏରୋନଟିକାଲ ଇଞ୍ଜିନିୟର ଭାବେ କାର୍ଯ୍ୟରତ ଥିବା ଅଭିଷେକ ପୂଜାରୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ଗତବର୍ଷ ଅଗଷ୍ଟ 16ରେ ଅପରେସନ ଦେବୀଶକ୍ତି ବେଳେ ମେଣ୍ଟେନାନ୍ସ ଟିମ୍ ଲିଡର ଭାବେ କାବୁଲ ଦୂତାବାସରେ ଥିବା ଷ୍ଟାଫ୍ ଓ ପ୍ରବାସୀ ଭାରତୀୟମାନଙ୍କୁ ସ୍ୱଦେଶକୁ ଫେରାଇ ଆଣିଥିଲେ। ନମ୍ବର 13, ଗୌତମ ଆଦାନୀଙ୍କୁ ମିଳିବ ଜେଡ୍ ସୁରକ୍ଷା। ଶିଳ୍ପପତି ଗୌତମ ଆଦାନୀଙ୍କୁ ଜେଡ୍ ସୁରକ୍ଷା ପ୍ରଦାନ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ଗୌତମଙ୍କୁ ଏହି ସୁରକ୍ଷା ସିଆରପିଏଫର ଭିଆଇପି ସୁରକ୍ଷା ବିଭାଗ ପକ୍ଷରୁ ପ୍ରଦାନ କରାଯିବ। ତେବେ ଏହି ସୁରକ୍ଷା ବାବଦ ଖର୍ଚ୍ଚ ଆଦାନୀ ବହନ କରିବେ। ଏଥିପାଇଁ ତାଙ୍କୁ ମାସକୁ 15ରୁ 20 ଲକ୍ଷ ଟଙ୍କା ବ୍ୟୟ କରିବାକୁ ପଡ଼ିବ। ଆଦାନୀଙ୍କ ପ୍ରତି ଥିବା ବିପଦ ଆଶଙ୍କାକୁ ଦେଖି ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ସୁରକ୍ଷା ଯୋଗାଇବାକୁ ନିଷ୍ପତ୍ତି ନିଆଯାଇଛି। ଜେଡ୍ ସୁରକ୍ଷା ପାଇଥିବା ବ୍ୟକ୍ତିଙ୍କୁ 22 ଜଣ ସୁରକ୍ଷାକର୍ମୀ ସୁରକ୍ଷା ଦେଇଥାନ୍ତି। ସେମାନଙ୍କ ମଧ୍ୟରେ ଥାନ୍ତି 4ରୁ 5 ଜଣ କମାଣ୍ଡୋ। ଏହା ଭାରତର ତୃତୀୟ ସର୍ବୋଚ୍ଚ ସୁରକ୍ଷା ବ୍ୟବସ୍ଥା। ନମ୍ବର 14, ପୁଣି ଜିଏସଟି ହାରରେ ପରିବର୍ତ୍ତନ ହେବ। ସାମଗ୍ରୀ ଓ ସେବା ଟିକସ ହାରରେ ଆଉ ଥରେ ପରିବର୍ତ୍ତନ ହେବ। ଓଲଟା ଟିକସ ଢାଞ୍ଚାରେ ଆଉ କିଛିଟା କାମ ବାକି ରହିଛି, ଯାହାକୁ ଶେଷ କରିବା ବିଷୟରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମ୍ମେଇଙ୍କ ନେତୃତ୍ୱାଧୀନ ମନ୍ତ୍ରୀ ଗୋଷ୍ଠୀ ବିଚାର କରୁଛି। ଆସନ୍ତା ସେପ୍ଟେମ୍ବରରେ ଜିଏସଟି ପରିଷଦର ଆଗାମୀ ବୈଠକ ଅନୁଷ୍ଠିତ ହେବ। ତା ପୂର୍ବରୁ ଟିକସ ହାରରେ ପରିବର୍ତ୍ତନ ପାଇଁ ମନ୍ତ୍ରୀ ଗୋଷ୍ଠୀ ସୁପାରିଶ କରିବ। ଓଲଟା ଟିକସ ଢାଞ୍ଚାକୁ ନେଇ ଗତ ଦୁଇଥରରେ ବହୁତ ଭଲ କାମ ହୋଇଛି। ଆଉ ଯାହା କିଛି ବାକି ରହିଛି, ତାହା ଏଥର ଶେଷ କରାଯିବ। ବିଶେଷ କରି ବୟନ, ଅଟୋମୋବାଇଲ, ୟୁରିଆ ଓ ଅନ୍ୟାନ୍ୟ ସାରର କଞ୍ଚାମାଲ, କେତେକ ଇଲେକ୍ଟ୍ରୋନିକ ଉପାଦାନ ଓ ଇଲେକ୍ଟ୍ରୋନିକ ଗାଡ଼ିକୁ ନେଇ ରହିଥିବା ଟିକସ ଢାଞ୍ଚାରେ ପରିବର୍ତ୍ତନ କରାଯିବ। ନମ୍ବର 15, ସରକାରୀ ଲାଭ ପାଇଁ ଆଧାର ବାଧ୍ୟତାମୂଳକ। 99% ପ୍ରାପ୍ତ ବୟସ୍କଙ୍କ ପାଖରେ ଆଧାର। ସରକାରୀ ସ୍କିମ୍ର ଲାଭ ଓ ସବସିଡି ପାଇବା ଲାଗି ଆଧାର କିମ୍ବା ତାହାର ଏନରୋଲମେଣ୍ଟ ସ୍ଲିପକୁ ବାଧ୍ୟତାମୂଳକ କରାଯାଇଛି। ଚଳିତ ମାସ 11 ତାରିଖ ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର କର୍ତ୍ତୃପକ୍ଷ ଏନେଇ ଏକ ସର୍କୁଲାର ଜାରି କରିଛି। କେନ୍ଦ୍ର ସରକାର ସମସ୍ତ ମନ୍ତ୍ରାଳୟ ଓ ବିଭାଗ ସମେତ ରାଜ୍ୟ ସରକାରଙ୍କ ପାଖକୁ ଏହି ସର୍କୁଲାର ପଠାଯାଇଛି। ଲୋକମାନଙ୍କ ଆଧାର ପ୍ରସ୍ତୁତ କରିବା ଦାୟିତ୍ୱରେ ଥିବା ୟୁଆଇଡିଏଆଇ ଜଣାଇଛି ଯେ ଦେଶରେ 99%ରୁ ଅଧିକ ପ୍ରାପ୍ତବୟସ୍କଙ୍କ ଆଧାର ନମ୍ବର ରହିଛି। ଆଧାର ନିୟମର ଧାରା 7 ଅନୁସାରେ ଯେଉଁ ଲୋକମାନଙ୍କ ପାଖରେ ଆଧାର ନାହିଁ, ସେମାନଙ୍କୁ ସବସିଡି, ସରକାରୀ ସୁବିଧା କିମ୍ବା ସେବା ପ୍ରଦାନ କରିବା ଲାଗି ଚିହ୍ନଟ କରିବା ନିମନ୍ତେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବା ଦରକାର। ଏଭଳି ମାମଲାରେ ଆଧାର ପାଇନଥିବା ବ୍ୟକ୍ତି ନୂତନ ଆବେଦନ କରିପାରିବେ। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।